ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଦେହ ଭଲ ନାହିଁ, ଜ୍ୱର ହେଇଛି ମୋତେ। ଜ୍ୱର ବର୍ତ୍ତମାନ ଭଲ ହେଇ ଆସିଲାଣି। ମୁଁ ଟେମ୍ପରେଚର୍ ଆଉ ଆସୁନି, ମୁଁ ମେଡ଼ିସିନ ବର୍ତ୍ତମାନ ଖାଉନି, କିନ୍ତୁ ଟୋନ୍ ଚେଞ୍ଜ ହେଇକି ରହିଛି ଆଉ କିଛି ଖାଇବା ଭଲ ଲାଗୁନି, ପିତା ଲାଗୁଛି ସବୁ। ସେଥିପାଇଁ ମାନେ ସମ୍ପୂର୍ଣ୍ଣ ଠିକ୍ ହେଇଛି ବୋଲି କହିପାରିବିନି, କିନ୍ତୁ କିଛି କିଛି ଭଲ ଟିକେ ଟିକେ ଲାଗୁଛି। ସେଥିପାଇଁ ଆପଣଙ୍କ ସହିତ ଭାବିଲି କଥା ହେଇଯିବି, କାହିଁକିନା ଆପଣମାନେ ବହୁତ ବ୍ୟସ୍ତ ହେଉଛନ୍ତି କଥା ଶୁଣିବା ପାଇଁ, ଭିଡ଼ିଓ ଦେଖିବା ପାଇଁ। ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଲି, ଇଏ ଭାଇନା ଆଉ ମୁଁ, ଆମେ ଦୁଇ ଜଣ ପୂଜା କରିଥିଲୁ। ଆମର ଯେଉଁ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହେଇଥିଲା, ସେତେବେଳେ କର୍ତ୍ତା କର୍ତ୍ତି ଭାବରେ ପୂଜା କରିଥିଲୁ। ପୂଜା ପରେ ଏଠି ଆସିଥିଲୁ। ମା ଦୁର୍ଗାଙ୍କର ମନ୍ଦିର ଅଛି ଆମ ଘର ପାଖରେ, ସେଇଠି ଏ ଗୋଟିଏ ବହୁତ ବଡ଼ ପୋଖରୀ ଅଛି। ଏଇ ପୋଖରୀ ଯାହା ଆପଣ ଦେଖୁଛନ୍ତି, ଏଇ ପୋଖରୀରୁ ହିଁ କଳସ ମାନେ ବୁଡ଼େଇକି ସମସ୍ତେ ପ୍ରାୟ ନେଉଛନ୍ତି। ଏଇଠି ପାଣି ଯେହେତୁ ଅଛି, ତ ଆମର ଏଇଠୁ କଳସ ବୁଡ଼େଇକି ପ୍ରଥମେ ସେ ଆସି ନେଇକି ଯାଇଥିଲେ ରାତିରେ। ତାପରେ ପୂଜା ପରେ ଆମେ ଏଇଠି ଆସିଥିଲୁ ବିସର୍ଜନ କରିବା ପାଇଁ। ଯେଉଁ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହୁଏ, ସେଥିରେ 8 ପ୍ରହର, ଅଷ୍ଟପ୍ରହର କହିଲେ 8 ପ୍ରହର, 8 ପ୍ରହର ଠାକୁରଙ୍କର ପୂଜା, ଆଳତି, ଭୋଗ ଲାଗିବା ଏସବୁ କରାଯାଏ। ତ କର୍ତ୍ତା କର୍ତ୍ତି ଯିଏ, ସେ 8 ଥର ସ୍ନାନ କରିକି ଠାକୁରଙ୍କ ସେବାରେ ଲାଗନ୍ତି। ତ ସେଥିପାଇଁ ତ ଆହୁରି କିଛି ବି କାରଣ ରହିଛି, ଯେମିତିକି ବାହାରେ କିଛି ଆମର ଅଧିକା ଟ୍ରାଭେଲିଂ ଥିଲା, ବାହାରେ ବି ପୂଜା ଥିଲା। ତ ପୁରୀରେ ମଧ୍ୟ ଆମେ 2 ଦିନ ରହିଥିଲୁ ଏବଂ ଯେଉଁଦିନ 3 ଦିନ ଯେଉଁଦିନ, ସେଦିନ ଆମେ ଆସିଥିଲୁ ପୁରୀରୁ। ତ ସେଠି ବି ଯିବା ଆସିବା ଏଇସବୁ ଭିତରେ ଟିକେ ଦେହ ଖରାପ ହେଇଗଲା ଏପଟ ସେପଟ ହେଇକି। ତ କ'ଣ ସବୁ ପ୍ରୋଗ୍ରାମ୍ ଥିଲା, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କର ଯାହା ପ୍ରଶ୍ନ ଥିଲା କି 7 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧ କ'ଣ ପାଳନ କରାଗଲା, କିଛି କୋଶ୍ଚିନ୍ ଆସିଥିଲା କି ଆମେ ବୁଝିପାରିଲୁ ନାହିଁ ଦିଦି। ହଁ, ମୁଁ ଆପଣଙ୍କୁ କହିବି ଡିଟେଲରେ, କିନ୍ତୁ ଆଜି କହିଦେଉଛି ଆପଣଙ୍କୁ। 7 ଦିନ ପର୍ଯ୍ୟନ୍ତ ଆମେ ମହାପ୍ରସାଦ ସେବନ କରି ବା ଅରୁଆ ଖାଇକି ଏଇଥିପାଇଁ ରହିଥିଲୁ କି 7 ଦିନ ପର୍ଯ୍ୟନ୍ତ ଆମେ ଯେଉଁ ଆମର ବାବାଙ୍କର ବାର୍ଷିକ ଶ୍ରାଦ୍ଧ ପାଇଁ, ଯେମିତିକି ସାଧୁସନ୍ଥଙ୍କର ସେବା କରିବା, ମହାପ୍ରସାଦ ଦାନ କରିବା, ଆହୁରି ବ୍ରାହ୍ମଣ ଭୋଜନ, ବସ୍ତ୍ରଦାନ, ଏସବୁ ଯେଉଁ କାର୍ଯ୍ୟକ୍ରମ ଥିଲା, ଇଏ 7 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ସେଥିପାଇଁ 7 ଦିନ ପର୍ଯ୍ୟନ୍ତ ଯେମିତି ଗୋଟିଏ 7 ଦିନିଆ ବ୍ରତ ରଖନ୍ତି, ସେଇଭଳି ଭାବରେ ଆମେ 7 ଦିନ ପର୍ଯ୍ୟନ୍ତ ପୁରା ଶୁଦ୍ଧପୁତ ଭାବରେ, ପ୍ରାୟ ଆମେ ସେ 4-5 ଦିନ ପର୍ଯ୍ୟନ୍ତ ଖାଲି ମହାପ୍ରସାଦ ଖାଇଛୁ। ବାକି ଯେଉଁ କିଛି ଦିନ ସେତେବେଳେ ମଧ୍ୟ ପ୍ରସାଦ ହିଁ ଖାଇଛୁ। ଯେମିତିକି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହେଲା, ତ ଏଇସବୁ ସମୟରେ ଆମେ ପ୍ରସାଦ ହିଁ ଖାଇଛୁ। ବିନା ପିଆଜ ରସୁଣରେ 7 ଦିନ ରହିକି ଏ ସମସ୍ତ କାର୍ଯ୍ୟକୁ ଆମେ ସମ୍ପନ୍ନ କରିଛୁ। ଯାହା ଯାହା ଆମର ପ୍ରୋଗ୍ରାମ୍ ହେଇଥିଲା, କ'ଣ କ'ଣ ହେଇଥିଲା ସବୁ, ସେସବୁ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ କହିବି। କହିବି କ'ଣ, ମୁଁ ଆପଣଙ୍କୁ ଦେଖେଇଦେବି କି ଏଇ କାର୍ଯ୍ୟକ୍ରମ ହେଇଥିଲା, ଏଇ ପୂଜା ହେଇଥିଲା। ତ ଆପଣ ଭିଡ଼ିଓ ମଧ୍ୟ ଦେଖିପାରିବେ। ଏଠି ଖାଲି କହିଦେବି, ଭିଡ଼ିଓ ଆପଣଙ୍କୁ ଦେଖେଇବିନି, ତ ଆପଣଙ୍କୁ ଭଲ ଲାଗିବ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସେ ଭିଡ଼ିଓ ମଧ୍ୟ ଦେଖେଇଦେବି ଏବଂ କହିଦେବି କି ଏଇଆ ଏଇଆ ପ୍ରୋଗ୍ରାମ୍ ହେଇଥିଲା। ତ ଦେଖିଲେ କ'ଣ ହେବ, ଜଣଙ୍କର ଆଇଡ଼ିଆ ମଧ୍ୟ ହେଇଯିବ। ଯଦି ସେ ଚାହୁଁଥିବେ ତାଙ୍କର ନାମ ମାନେ ବାର୍ଷିକ ଶ୍ରାଦ୍ଧ ପାଇଁ କିଛି ମାନେ କରିବା ପାଇଁ, ତ ସେ ମଧ୍ୟ ସେମିତି କରିପାରିବେ। ଆଉ ବିସର୍ଜନ ପରେ ଏଠି ସେ ଆଗେ ଆଗେ ଚାଲି ଯାଉଛନ୍ତି, ତ ସିଏ ଟିକେ ଚାଲି ପାରୁଛନ୍ତି ଶୀଘ୍ର, କାହିଁକିନା ଗୋଡ଼ି ପଡ଼ିଛି ରାସ୍ତାରେ, ତ ମୋତେ ଟିକେ ଚାଲିବା କଷ୍ଟକର ହେଉଥିଲା। ମୁଁ ପଛେ ପଛେ ଯାଉଥିଲି। ଆଉ ମୋ ସାଙ୍ଗରେ ଯିଏ ଯାଉଛନ୍ତି ତାଙ୍କ ନାଁ ଲକ୍ଷ୍ମୀ। ଲକ୍ଷ୍ମୀ ଦିଦିଙ୍କ ପାଖରେ ସବୁବେଳେ ରୁହନ୍ତି। ଦିଦି ଲକ୍ଷ୍ମୀ ଆଉ ତାଙ୍କ ସାଙ୍ଗେ ତାଙ୍କ ଭାଇ ଜଣେ ଅଛନ୍ତି, ତାଙ୍କ ନାଁ ଗୟାଧର। ସେ ଦିଦିଙ୍କର ବହୁତ ମାନେ ବିଶ୍ୱସ୍ତ। ସେ ମଧ୍ୟ ଯେତେବେଳେ ବି ଆମର ଏଠି ଓଡ଼ିଶାରେ କିଛି ବି କାମ ହୁଏ, ବଡ଼ ଫଙ୍କସନ୍ ହୁଏ, ସେମାନେ ଆସନ୍ତି। ତ ବହୁତ ମାନେ ବିଶ୍ୱସ୍ତ ଯେଉଁମାନେ, ତା ସହିତ ଆମର ପ୍ରିୟ। ତ ଯେତେ ବି କଷ୍ଟ କାମ ହେଉଥାଉ, ସେମାନେ ସାହାଯ୍ୟ କରିକି ସେ କାମଟିକୁ ମାନେ କରିବା, ମାନେ କମ୍ପ୍ଲିଟ୍ କରିବାରେ ଆମକୁ ହେଲ୍ପ କରନ୍ତି। ତ ବହୁତ ମାନେ ଭଲ ଲାଗେ। ତ ଆମ ସାଙ୍ଗରେ ସେ ବି ଯାଇଥିଲେ। ମୁଁ ଏଠି ଆପଣଙ୍କୁ ଗୟାଧର, ଲକ୍ଷ୍ମୀ ସମସ୍ତଙ୍କର ଭିଡ଼ିଓ ଦେଖେଇ ଦେଇଛି। ବର୍ତ୍ତମାନ ସମାଜରେ ବିଶ୍ୱସ୍ତ ଲୋକ ମିଳିବା ବହୁତ କଷ୍ଟକର। ଯଦି ଆପଣଙ୍କୁ ଜଣେ ବିଶ୍ୱସ୍ତ ଲୋକ ମିଳିଯାଉଛନ୍ତି ବର୍ତ୍ତମାନ ସମାଜରେ, ତାହେଲେ ଆପଣ ବହୁତ ଭାଗ୍ୟବାନ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ମିଳିଛନ୍ତି, ସେ ବିଶ୍ୱସ୍ତ କି ନାହିଁ ସେ କଥା ତ ପ୍ରଥମେ ଆପଣ ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କ ବ୍ୟବହାର ଦ୍ୱାରା ସିଏ ଆପଣଙ୍କର ବିଶ୍ୱସ୍ତ ହେଇପାରିବେ। ଆମେ ନିଜେ ଏମିତି ବ୍ୟବହାର କରିବା, ଆମ ପାଇଁ ସେ ଲୋକଟି ତା'ର ଯାହା ବି ଖରାପ ଗୁଣ ଥିବ ତାକୁ ଛାଡ଼ିକି ସେ ଭଲ ଗୁଣରେ ପରିଣତ ହେଇଯିବ। ତା'ର ଗୁଣ, ସେ ଆମ ପାଇଁ ବିଶ୍ୱସ୍ତ ପାଲଟିଯିବେ। ନିଜ ପାଖରେ ସେ ଶକ୍ତି ଅଛି ଯାହାଦ୍ୱାରା ଆମେ ଅନ୍ୟମାନଙ୍କୁ ବଦଳି ଦେଇପାରିବା।
ତ ଚେଷ୍ଟା ତ ନିଶ୍ଚୟ କରିବା। ତାର ଅର୍ଥ ନୁହେଁ ଯେ ସମସ୍ତେ ବଦଳି ପାରିବେ ଏବଂ ସମସ୍ତେ ବିଶ୍ୱସ୍ତ ହେଇପାରିବେ। କିନ୍ତୁ କିଛି ଭାଗ୍ୟବାନ ବ୍ୟକ୍ତି ଥାଆନ୍ତି, ଯେମିତିକି ଦିଦି। ଦିଦି ବହୁତ ଭାଗ୍ୟବାନ କି ତାଙ୍କୁ ଏତେ ବିଶ୍ୱସ୍ତ ଲୋକ ମିଳିଛନ୍ତି। ଲକ୍ଷ୍ମୀ, ଗୟାଧର ଦୁଇ ଜଣ ଯାକ ବହୁତ ଭଲ। ଆମ ପରିବାର ସହିତ ଏତେ ଭଲସେ ମିଶନ୍ତି, ଲାଗେନି କି ସେମାନେ କିଛି କେହି ବାହାର ଲୋକ ବୋଲି। ତେଣୁ ସେ ବାବାଙ୍କ ପାଇଁ ମଧ୍ୟ ପାଳିବା, ବିନା ପିଆଜ ରସୁଣରେ ରହିବା, ଶୁଦ୍ଧିକ୍ରିୟା ବେଳେ ବି ପାଳିଥିଲେ। ତ ସବୁ କିଛି ବି ଫଙ୍କସନ୍ ହେଲା, ସେ ସବୁବେଳେ ଆସନ୍ତି ଭାରି। ତ ସେଇଟା ବହୁତ ଭଲ ଲାଗେ। ଗୋଟେ ବହୁତ ବଡ଼ ଜାଗା ସେ ନେଇଯାଆନ୍ତି କାମର, ଯେମିତିକି ନିଜର ଲୋକମାନେ ବହୁତ ବଡ଼ ଜିନିଷ ନେଇଯାଆନ୍ତି, ବହୁତ ବଡ଼ ଜାଗା ନେଇଯାଆନ୍ତି। ତ ସିଏ ସେମିତି ହିଁ ସବୁ କାମକୁ ବହୁତ ଭଲ ଭାବରେ ମାନେ ହ୍ୟାଣ୍ଡେଲ୍ କରିନିଅନ୍ତି। ତ ଆମକୁ ବହୁତ ଇଜି ହୁଏ। ତ ଲକ୍ଷ୍ମୀ ଗୟାଧର ଯିବା ସମୟରେ କିଛି କିଛି ମୁଁ ସୁଟ୍ କରିନେଇଥିଲି। ରାକ୍ଷୀପୂର୍ଣିମା ଆମର ଏତେ ଭଲସେ କଟିଲା ନାହିଁ, କାହିଁକିନା ଯେହେତୁ ମୋତେ ଜ୍ୱର। ତ ମୁଁ ତଥାପି ସେଇଥିରେ ମାନେ କିଛି ନ ବୁଝିକି ଆଖି ବନ୍ଦ କରିକି ଖାଲି ମାନେ ଗୋଟେ ଢାଳ ମୁଣ୍ଡରେ ଯେମିତି ପାଣି ଢାଳନ୍ତି, ସେମିତି ଢାଳି ହେଇକି ମୁଣ୍ଡରେ ଗାଧେଇକି ଯାଇଥିଲି ମନ୍ଦିର। ମନ୍ଦିରରୁ ଫେରିଲା ପରେ ମୋ ଦେହ ଆହୁରି ଖରାପ ହେଇଗଲା। ତ ମନ୍ଦିରରେ ହିଁ ଛୁଆମାନେ ସେଇଠି ରାକ୍ଷୀ ବାନ୍ଧି ଦେଇଥିଲେ। ଦିଦି ଏ ରାକ୍ଷୀ ପଠେଇଥିଲେ। ଆଉ ଦିଦିଙ୍କ କାମ ମୁଁ ସବୁ ବର୍ଷ ନିଜେ କରିଥାଏ। ହଁ, ଆପଣଙ୍କର ଏ କୋଶ୍ଚିନ୍ ବି ଥିଲା କି ଦିଦି ଆସିଛନ୍ତି କି ନାହିଁ। ଦିଦି ଆସିନାହାନ୍ତି। ଦିଦିଙ୍କ ଦେହ ଟିକେ ଭଲ ନଥିଲା ସେତେବେଳେ, ଟିକେ କାଫି ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ଦିଦିଙ୍କୁ ମାନେ ଫ୍ଲାଇଟ୍ରେ ଆସିବା ପାଇଁ ଡକ୍ଟର ମନା କରିଥିଲେ। ତ ଲାଷ୍ଟ ମୋମେଣ୍ଟରେ ଆଉ ତ ଟ୍ରେନ୍ରେ ବି ଆସିହେବନି, ତ ଯଦି ଫ୍ଲାଇଟ୍ରେ ନ ଆସିପାରିବେ ତ ଟ୍ରେନ୍ରେ ବି କେମିତି ଆସିବେ? ତାଙ୍କର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଆସିପାରିଲେ ନାହିଁ। ସେଥିପାଇଁ ତାଙ୍କ କାମ ଏ ବର୍ଷ ମୋତେ ହିଁ କରିବାକୁ ପଡ଼ିଲା। ତାଙ୍କର ମାନେ ଦିଦି ମୋତେ କହିଥିଲେ କି ନାଇଁ, ମୁଁ ଘରର ମାନେ କାମ ପରେ, ଶ୍ରାଦ୍ଧ କାମ ପରେ 3-4 ଦିନ ଆହୁରି ରହିବି। ତ ରାକ୍ଷୀ ବାନ୍ଧି ପାରିଥାନ୍ତେ, କୁଆଡ଼େ ବୁଲିବାକୁ ଯାଇପାରିଥାନ୍ତେ, ବହୁତ କିଛି ଆମେ ପ୍ଲାନିଂ କରିଥିଲୁ, କିନ୍ତୁ କିଛି ବି ହେଇପାରିଲା ନାହିଁ। ଦିଦି ଆସିଲେନି। ତ ଦିଦିଙ୍କ ରାକ୍ଷୀ ସେମିତି, ତାଙ୍କ ରାକ୍ଷୀ ମୁଁ ଏ ବର୍ଷ ବି ତାଙ୍କୁ ବାନ୍ଧିଦେଲି। ତ ସବୁ ବର୍ଷ ମୁଁ ସେଇଆ କରେ, ଦିଦି ନଥାନ୍ତି ତ ତାଙ୍କ ରାକ୍ଷୀ ମୁଁ ଏଇଠି ବାନ୍ଧିଦିଏ। ଏ ଯେଉଁ ରାକ୍ଷୀ ଅଂଶ ବାନ୍ଧୁଛି, ଏ ରାକ୍ଷୀ ରେନି ନେଇକି ଆସିଲା। ଏତେ ମାନେ କାମ ଭିତରେ ରେନିର କିନ୍ତୁ ଠିକ୍ ମନେ ଥିଲା କି ନାଇଁ, ମୁଁ ଅଂଶ ପାଇଁ ରାକ୍ଷୀ ନେଇକି ଯିବି, ସେ ନେଇକି ଆସିଥିଲା। ତ ସେଇ ରାକ୍ଷୀକୁ ଆନି ବାନ୍ଧିଦେଲା। ଏଇଠି ମନ୍ଦିରରେ ହିଁ ଏମାନେ ରାକ୍ଷୀ ବାନ୍ଧିକି ଆସିଲେ। ପିଠା ଫିଠା ମୁଁ କିଛି ବି କରିନି ଏଥରକ, କାହିଁକିନା ଦେହ ଯେଉଁ ଖରାପ ରହିଲା, ମୁଁ ବିଲକୁଲ ବେଡ଼ରୁ ଉଠି ବି ପାରୁନଥିଲି। ଆଉ ଏବେ ତ ମାନେ ମୁଁ ଖାଲି ଆପଣଙ୍କ ସହିତ ଯାହା କଥା ହେଉଛି, କିନ୍ତୁ ବିଶେଷ କିଛି କଥା ହେଇପାରୁନି, ଅଧିକ ସମୟ କଥା ହେଇପାରୁନି। କାଶ ହେଉଛି, କାଶ ହେଇକି ତା ସହିତ ଯେଉଁ ମାନେ ତଣ୍ଟିରେ ସବୁ ପାଣି ଯେମିତି କ'ଣ କୁହନ୍ତି ତାକୁ, ମାନେ ଯେମିତି ଖଙ୍କାର ବାହାରିଯାଏ ନା, ସେଇଭଳିଆ ପୁରା ଜମିକି ରହିଯାଇଛି। ତ କାଶ ହେଇକି ସେଇଟା ବାହାରୁଛି। ତ ସେଥିପାଇଁ ବହୁତ ମାନେ କାଶିକି ଦରଜ ହେଇଯାଉଛି, ଛାତି ପେଟ ସବୁ ଦରଜ ହେଇଯାଉଛି। ଆନି ବି ରାକ୍ଷୀ ବାନ୍ଧେ, କାହିଁକିନା ଅଂଶ ବାନ୍ଧୁଛି ତ ଛୋଟ ପିଲା, ତ ସେ କାନ୍ଦିବ, ସେଥିପାଇଁ ଆନିକୁ ବି ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ଗିଫ୍ଟ କେହି କାହାକୁ କିଛି ଦେଇନାହାନ୍ତି, କାହିଁକିନା ଯାହା ପ୍ଲାନିଂ କରିବା କଥା ମୁଁ କରିଥାନ୍ତି। ତ ଯେହେତୁ ମୋ ଦେହ ଖରାପ, ତ କିଛି ବି ପ୍ଲାନିଂ ନାହିଁ, ଖାଲି ଗଲେ ମନ୍ଦିରରେ ଆମେ ପୂଜା କଲୁ। ହଁ, ଆମ ଘର ପାଖରେ ଯେଉଁ ମନ୍ଦିର, ସେଠି ବୁଧବାର ଦିନ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଥିଲା ଏବଂ ରକ୍ଷାବନ୍ଧନ ମଧ୍ୟ, ଠାକୁର ମଧ୍ୟ ରାକ୍ଷୀ ବାନ୍ଧିଥିଲେ, ତାପରେ ଏମାନେ ରାକ୍ଷୀ ବାନ୍ଧିଥିଲେ ସେଇଠି। ସବୁ ପ୍ରୋଗ୍ରାମ୍ ଭିତରେ ଆମେ ଦିଦିଙ୍କୁ ମିସ୍ କରିଥିଲୁ, କାହିଁକିନା ଦେଢ଼ ମାସ 2 ମାସ ଆଗରୁ ଟିକେଟ୍ ହେଇଯାଇଥିଲା ଆସିବେ ବୋଲି। ତ ଆମେ ପ୍ଲାନିଂ କରିନେଇଥିଲୁ କି ହଁ, ମନ୍ଦିର ଯିବୁ, ସେ ଭାଇ ଭଉଣୀ ରାକ୍ଷୀ ବାନ୍ଧିବେ, ଇଏ ଭାଇ ଭଉଣୀ ରାକ୍ଷୀ ବାନ୍ଧିବେ। ତ ମୁଁ ବହୁତ କିଛି ଜିନିଷ ମାନେ ପ୍ଲାନିଂ କରିଦେଇଥିଲି ଦିଦିଙ୍କ ପାଇଁ। ଦିଦି ରହିବେ ଏକ୍ସଟ୍ରା, ଯେଉଁ କହିଲେ ମୁଁ 4-5 ଦିନ ଏକ୍ସଟ୍ରା ରହିବି, ତ ଦିଦିଙ୍କୁ କୁଆଡ଼େ ବୁଲେଇ ନେବି। ତ ଏତେ ସବୁ ପ୍ଲାନିଂ ହେଇଥିଲା, କିନ୍ତୁ ଦିଦି ନ ଆସିବାରୁ କିଛି ବି ହେଇପାରିଲା ନାହିଁ, ସେ କୁଆଡ଼େ ଯାଇପାରିଲେ ନାହିଁ। ତ ଆମେ ସବୁବେଳେ ଦିଦିଙ୍କୁ ମିସ୍ କରୁଥିଲୁ, ଭିଡ଼ିଓ କଲ୍ କରିକି ସବୁ ଦେଖାଉଥିଲୁ। ହେଲେ ବି ଭିଡ଼ିଓ କଲ୍ରେ ଦେଖିଲେ ବି ମନ ଆହୁରି ବେଶୀ ବ୍ୟସ୍ତ ଲାଗେ। ତ ଦିଦିଙ୍କୁ ସେଇଭଳିଆ ବ୍ୟସ୍ତ ଲାଗୁଥିଲା, ଆମକୁ ବି ବ୍ୟସ୍ତ ଲାଗୁଥିଲା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ବି ଦିଦି ଖାଲି ପଚାରୁଥିଲେ, ମୋ ରାକ୍ଷୀ ବାନ୍ଧିଦେଲୁ? ମୁଁ କହିଲି ହଁ, ବାନ୍ଧିଦେଲି, ବାସ୍ ସେତିକି। ସେ ରାକ୍ଷୀ ବି ବାନ୍ଧି ପାରିଲେ ନାହିଁ। ତ ଗୋଟେ ପ୍ରକାର ଦୁଃଖରେ ଦୁଃଖରେ ମନ ରହିଲା ଦିଦି ନ ଆସିବାରୁ। ଦିଦି ଆସିପାରିଲେନି, କିନ୍ତୁ ଦାଦା ଆସିଥିଲେ। ଦାଦାଙ୍କୁ ବର୍ତ୍ତମାନ ଜ୍ୱର ହେଇଯାଇଛି। ଜ୍ୱର ପ୍ରାୟ ସମସ୍ତଙ୍କୁ ଜ୍ୱର ହେଇଛି। ବଡ଼ ମାଇଁଙ୍କୁ ଜ୍ୱର ହେଇଛି, ବଡ଼ ମାମୁଁଙ୍କୁ ଜ୍ୱର ହେଇଛି। ମାନେ ବର୍ତ୍ତମାନ କେହି କେହି ଠିକ୍ ଠିକ୍ ହେଲେଣି, ଟିକେ ଟିକେ ଠିକ୍ ହେଲେଣି, କିନ୍ତୁ ହେଇଥିଲା, ସମସ୍ତଙ୍କୁ ଜ୍ୱର ହେଇଥିଲା। ଆଉ ଯେମିତି ମୋର ହେଇଥିଲା, ବର୍ତ୍ତମାନ ଟିକେ ଟିକେ କମିଛି, ଠିକ୍ ସେଇଭଳିଆ।
ଅଂଶ ଆଉ ତା ବାବା ତାଙ୍କର ପୁରୀରେ ଯେତେବେଳେ ହୋଟେଲରେ ଆମେ ଥିଲୁ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି ଗୋଟି ଗୋଟି କରି କି ହୋଟେଲରେ କେମିତି ଆମେ ରହିଥିଲୁ, ସେଠି କେମିତି କ'ଣ କରୁଥିଲୁ। ତ ସେଠି ତାଙ୍କର ଝାଡ଼ା ହେଉଥିଲା, ଅଂଶର ନାଳ ଝାଡ଼ା ହେଉଥିଲା, ତା ବାବାଙ୍କର ପୁରା ପାଣି ଝାଡ଼ା ହେଉଥିଲା। ତ ଏଇ ଟାଇପ୍ର ବି ହେଇଥିଲା, କାହିଁକିନା ଏତେ ଦିନ ପର୍ଯ୍ୟନ୍ତ ଯେଉଁ ମହାପ୍ରସାଦ ଖାଇକି ରହିଲେ, ଅରୁଆ ଖାଇକି, ତ ସେଇଟା ଟିକେ ସମସ୍ତଙ୍କ ଦେହରେ ଯାଏନି, ତ ତାଙ୍କ ଝାଡ଼ା ହେଉଥିଲା। ତାପରେ ଲକ୍ଷ୍ମୀ ବି ଫୋନ୍ କରିଥିଲେ। ଲକ୍ଷ୍ମୀଙ୍କର ବି ମାନେ ଇଏ ହେଉଛି, ତାଙ୍କର ବି ଜ୍ୱର ହେଇଯାଇଛି। ସେ କହୁଥିଲେ ରାସ୍ତାରେ ଟ୍ରେନରେ ତାଙ୍କର ଜ୍ୱର ହେଇଯାଇଛି। ଯେଉଁ 7 ଦିନ ପର୍ଯ୍ୟନ୍ତ ବାବାଙ୍କର କାମ ଚାଲିଲା, ସେଇ ସମୟ ଭିତରେ ବିଶେଷ କାହାର କିଛି ଦେହ ଖରାପ ହେଇନଥିଲା। ସେଇଟା ବହୁତ ବଡ଼ କଥା, କାହିଁକିନା 7 ଦିନ ଭିତରେ ଯେଉଁ କାମ ଥିଲା, ଯେଉଁ ଦାୟିତ୍ୱ ଥିଲା, ଗୁରୁ ଦାୟିତ୍ୱ ଥିଲା, ତାକୁ ସମ୍ପନ୍ନ କରିବା ସବୁଠୁ ବଡ଼ ମାନେ ବଡ଼ କଥା ଥିଲା। ଏବଂ 7 ଦିନ ଭିତରେ ବାବାଙ୍କ ସବୁ କାମ ଠିକ୍ ଠିକ୍ ହେଇଗଲା। ଯାହାର କିଛି କିଛି ଦେହ ଖରାପ ହେଇଛି, ତ ସାମୟିକ ମେଡ଼ିସିନ ଖାଇକି ପ୍ରାୟ ସମସ୍ତେ ଠିକ୍ ବି ହେଇଗଲେଣି। ବାସ୍, ବହୁତ ବଡ଼ ଦାୟିତ୍ୱ ବା ବଡ଼ ଚିନ୍ତା ଥିଲା କି କେମିତି 7 ଦିନ ଭିତରେ ଯାହା ଯାହା ପ୍ରୋଗ୍ରାମ ମା ଯେମିତି କରିଛନ୍ତି, ସେଇ ଅନୁସାରେ କେମିତି କମ୍ପ୍ଲିଟ୍ ହେବ। ଆଉ ସେମିତି ହିଁ ସବୁକିଛି କମ୍ପ୍ଲିଟ୍ ହେଇଯାଇଛି। ସବୁକିଛି ଡିଟେଲରେ ମୁଁ ଆପଣଙ୍କ ସହିତ ସେୟାର କରିବି, କେଉଁଠି ରହିଲୁ, କିପରି ରହିଲୁ, କ'ଣ କଲୁ, ସବୁକିଛି। ଆଗକୁ ଟିକେ ମୋର ଟୋନ୍ ଠିକ୍ ହେଇଯାଉ, ମୁଁ ଆପଣଙ୍କ ସହିତ ସେୟାର କରିବି। ଇଏ ବି ମନ୍ଦିରର ପ୍ରସାଦ, ପୂର୍ଣ୍ଣିମାରେ ମନ୍ଦିରରୁ ହିଁ ପ୍ରସାଦ ଆସିଥିଲା, ତାକୁ ହିଁ ଆମେ ଖାଇଥିଲୁ। ଆଶା କରୁଛି ଭିଡ଼ିଓକୁ ଆପଣ ଏନ୍ଜୟ କରିଥିବେ। ଆଉ ସବୁ ଭିଡ଼ିଓ ଯାହା ସବୁ ରହିଗଲା, ସେସବୁ ଆଗାମୀ ଦିନରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ।